ଜୟ ମା, ଆପଣମାନଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଦେବୀ ଦେବତାଙ୍କୁ ଘୋଡ଼ ଲାଗି ବା ଓଢ଼ଣ ଲାଗି ବିଷୟରେ, ଏହା କାହିଁକି ହୋଇଥାଏ। ଏହି ବିଷୟରେ ମୋତେ ଜଣେ ଦିଦି ପ୍ରଶ୍ନ କରିଥିଲେ ଏବଂ ମୁଁ ତାଙ୍କୁ ଉତ୍ତର ଦେବି ବୋଲି ମଧ୍ୟ ନିଶ୍ଚିନ୍ତ କହିଥିଲି। ଦିଦି, ମୁଁ ଆପଣଙ୍କ ସମସ୍ୟାର ନିଶ୍ଚିନ୍ତ ରୂପରେ କିଛି ମୁଁ ଯେତିକି ବି ଜାଣିଛି କିଛି ସମାଧାନ କରିବି ଏବଂ ସେ ମଧ୍ୟ କହିଥିଲେ ଏହା ଉପରେ ଭିଡ଼ିଓ ବନାଇବା ପାଇଁ। ତେଣୁ ମୁଁ ତାଙ୍କରି ପାଇଁ ହିଁ ଖାସ୍ କରି ଏହି ଭିଡ଼ିଓଟି ବନାଉଅଛି। ତେବେ ଦେବୀଙ୍କର ଆମର ଓଢ଼ଣ ଲାଗି, ଦେବୀ କେବଳ ଓଢ଼ଣ ଦେବୀଙ୍କୁ ମଧ୍ୟ ଲାଗି ହୋଇନଥାଏ। ଦେବୀ ଦେବତା ଭଗବାନ ଶ୍ରୀ ହରି ନାରାୟଣ ଭଗବତୀ ସମସ୍ତଙ୍କୁ ଓଢ଼ଣ ଲାଗି ହେଇଥାଏ। ଏହି ଓଢ଼ଣ ଲାଗି ସମୟରେ ସମସ୍ତ ମତଲବ ଘୋଡ଼ି ହେଇଥାନ୍ତି। ଯେମିତି ଆମେ ଭଗବାନଙ୍କର ଆମର ଯେମିତି ପୂଜାର ଆମର କିଛି ବେସିକ୍ ଯେଉଁଟା ରହେ, ଭଗବାନଙ୍କ ଆବାହନ, ତାପରେ ତାଙ୍କୁ ହେଉଛି କିଛି ଜଳ ଦିଅ, ହାତ ଗୋଡ଼ ଧୋଇବା। ଯେତେବେଳେ ଜଣେ ଆସିଲେ ତାଙ୍କୁ ପ୍ରଥମେ କ'ଣ ଦିଅ? ଆଚମନ, ଅର୍ଥାତ୍ ତାଙ୍କୁ କିଛି ଜଳ ଦିଅ, ସେ ହାତ ଗୋଡ଼ ଧୋଇହେବେ। ତାପରେ ତାଙ୍କୁ ଏକ ସ୍ୱରୂପ ଦିଅ ବା ତାଙ୍କୁ ଗୋଟେ ସ୍ୱରୂପ ଦିଅ, ସେ ଯେଉଁ ସ୍ୱରୂପରେ ସିଏ ଅଭିମନ୍ତ୍ରିତ ହେବେ, ତାଙ୍କୁ ସେ ସ୍ୱରୂପ ଦିଅ, ତାଙ୍କୁ ଭୋଜନ ଦିଅ, ଅର୍ଥ କିଛି ଖାଦ୍ୟ ଦିଅ। ତାପରେ ତାଙ୍କ ଆରତି ଉତାର ଏବଂ ତାଙ୍କୁ କିଛି କଥା କୁହ ଯାହା ସେ ଆପଣଙ୍କର ଫୁଲଫିଲ୍ କରେଇବେ। ଦେନ୍ ଏଇଟା ହେଉଛି ପୂଜାର ପଞ୍ଚୋପଚାର ପୂଜା ବୋଲି ଯାହା କୁହାଯାଏ। ତେବେ ସେହି ହିସାବରେ ଯେହେତୁ ଏତକ ଜିନିଷ ଆମେ କାହାକୁ କରୁ, ଆମେ ତାଙ୍କ ଦେହରେ ଏକ ପ୍ରାଣକୁ ତିଷ୍ଠି ଥାଏ ବୋଲି ଚିନ୍ତା କରିକି ଆମେ ତାଙ୍କ ପାଇଁ ଏତକ ଏତେ ପ୍ରକାର ସେବା ଶୁଶ୍ରୂଷା ଇତ୍ୟାଦି ଆମେ ଆୟୋଜନ କରିଥାଏ। ଯଦି ଆମେ ତାଙ୍କ ଦେହରେ ପ୍ରାଣ ନଥିବା ବୋଲି ଭାବିବା, ଆମେ ଯଦି ହଁ ସିଏ ତ ଗୋଟେ ଦେବୀ ଦେବତା, ତାଙ୍କୁ କ'ଣ ଏ ଦରକାର, ସିଏ ତ ସଂସାରକୁ ଚଲାଉଛନ୍ତି। ହଁ, ସିଏ ସଂସାରକୁ ଚଲାଉଛନ୍ତି, ସଂସାରର ଏକଛତ୍ରବାଦୀ ସେ ମହେଶ୍ୱରୀ ଅଥବା ମହାଦେବ ଅଥବା ସେ ଯିଏ ବି ହୁଅନ୍ତୁ। ତେଣୁ ସିଏ ଅବଶ୍ୟ ଏକଛତ୍ରବାଦୀ, କିନ୍ତୁ ତାଙ୍କ ପାଇଁ କିଛି ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କୁ ଆମର ପ୍ରେମ ଦରକାର। ଯଦି ଆମେ ତାଙ୍କର ପ୍ରେମରେ ନ ପୂଜିବା, ତାଙ୍କର ଯଦି ଆମର ପ୍ରେମ ହିଁ ଦେବା ନାହିଁ, ଯେ ଆମେ କହିବା ହଁ ସିଏ ତ ଏକ ଦେବୀ ଦେବତା, ତାଙ୍କର କ'ଣ ଦରକାର? ନାଇଁ, ତାଙ୍କର ଆମ ପ୍ରେମ ଦରକାର। ପ୍ରେମ ପାଇଁ ତାଙ୍କୁ ଆମେ ତାଙ୍କୁ ଆମ ସହିତ ସମାନ କରିବାକୁ ପଡ଼ିବ। ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ତେଣୁ ଆମେ ହେଉଛ ବ୍ରହ୍ମାସ୍ମି। ତେଣୁ ବ୍ରହ୍ମାସ୍ମି ଏକ ଛୋଟ କ୍ଷୁଦ୍ର, ସେ ଯଦି ଏକ ଜ୍ୱଳନ୍ତ ପିଣ୍ଡ ହେଲା, ବ୍ରହ୍ମାସ୍ମି ଏକ କ୍ଷୁଦ୍ର ଜଳ କଣିକା ହୋଇଥାଇପାରେ, କ୍ଷୁଦ୍ର ଜଳ କଣିକାଟିଏ ମଧ୍ୟ ହୋଇଥାଇପାରେ ଏକ ବ୍ରହ୍ମାସ୍ମି। କିନ୍ତୁ ଯେତେ ବ୍ରହ୍ମାସ୍ମି ଏକ କ୍ଷୁଦ୍ର ଜଳକଣିକା ହେଲେ ମଧ୍ୟ, ଯଦି ସେ ବ୍ରହ୍ମାସ୍ମି ସେ କ୍ଷୁଦ୍ର ଜଳକଣିକାରେ କିଛି ପରିମାଣର ଯଦି କାଠ ଇତ୍ୟାଦି ଯଦି କାଠି କୁଟା ଯଦି ଆଣିକି ଲଗେଇଦେଲା, ତେବେ ସିଏ ମଧ୍ୟ ଏକ ବ୍ରହ୍ମର ସ୍ୱରୂପ ହେଇପାରିବ। ତେଣୁ ଦେବୀ ଦେବତା ସଦାସର୍ବଦା କୁହନ୍ତି ନିଜ ସ୍ୱସ୍ୱରୂପକୁ ଚିହ୍ନ, ନିଜ ସ୍ୱସ୍ୱରୂପଙ୍କୁ ଚିହ୍ନ। ତେଣୁ ନିଜ ସ୍ୱସ୍ୱରୂପରେ ହିଁ ସମସ୍ତେ ଦେବୀ ଦେବତା ବାସ କରନ୍ତି। ତେଣୁ ଆମ ସହିତ ଆମେ ଦେବୀ ଦେବତାଙ୍କୁ ତୁଳନା କରିଥାଏ। ତେଣୁ ଯେହେତୁ ଆମ୍ଭେ ନିଜ ସ୍ୱରୂପ ସହିତ ଭଗବତୀଙ୍କୁ ଅଥବା ଭଗବାନଙ୍କୁ ତୁଳନା କରିଥାଏ, ତେଣୁ ଆମ୍ଭମାନଙ୍କୁ ଶୀତ ହେଲେ ଆମେ ଘୋଡ଼ି ହେଉଛେ, ମାନେ ଯେମିତି ଆମେ ସ୍ୱେଟର୍ ପିନ୍ଧୁଛେ ଇତ୍ୟାଦି, ଘୋଡ଼ା ଘୋଡ଼ି ହେଇଯାଉଛେ ଇତ୍ୟାଦି, ବହୁତ ଗୁଡ଼ାଏ ଆମେ ମଧ୍ୟ ଆଭୂଷଣକୁ ସବୁ ତ୍ୟାଗ କରିକି ବହୁତ ମାନେ କୁଚି କାଚି ହେଇକି ବସି ପଡ଼ୁଛେ, ହାତ ଗୋଡ଼ କିଛି ଦେଖାଯାଉନି, ବାସ୍ କାନ ବି ଦେଖାଯାଉନି, ବାସ୍ ମୁହଁ ଟିକେ ଦେଖାଯାଉଛି, ସେଇଥିରେ ଖୁସି। ହଁ, ମୁଁ ଅବଶ୍ୟ ବହୁତ କୌତୁକ ଟାଇପ୍ର କହିଦେଉଛି, ଆପଣଙ୍କୁ ଭଲ ଲାଗୁଥାଇପାରେ, ଭଲ ଲାଗୁନଥାଇପାରେ, କିନ୍ତୁ ଏଇ ଟାଇପ୍ର ଆମେ କହିଦେଉଛେ। ତେବେ ଏଇ ଟାଇପ୍ର ହେଇକି ଆମେ ସେଠୁ କ'ଣ ନା ତାଙ୍କୁ ଭଗବତୀଙ୍କୁ, ତେଣୁ ଏକ ନୀତି ଆମର ସେ ସମୟରେ ଯିଏ ଥିଲେ ବେଦଜ୍ଞମାନେ, ସିଏ ଏକ ନୀତି ପ୍ରଣୟନ କରିଥିଲେ, ଯାହାର ନୀତିର ନାମ ହେଉଛି ଓଢ଼ଣ ଲାଗି। ଯେହେତୁ ଆମେ ତାଙ୍କୁ ଓଢ଼ଣ ଦେବା, ତେଣୁ ତାଙ୍କୁ ଘୋଡ଼େଇ ଦେବା, ଘୋଡ଼ ଲାଗି ବା ଓଢ଼ଣ ଲାଗି ତାଙ୍କ ନୀତି, ଯାହା ଓଢ଼ଣ ଷଷ୍ଠୀ ଠାରୁ ଏହି ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଓଢ଼ଣ ଷଷ୍ଠୀ ଦିନଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, ଅର୍ଥାତ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମଧ୍ୟରେ ଗୋଟିଏ ଦିନ ମକର ସଂକ୍ରାନ୍ତି ଦିନ ହିଁ ମାଆଙ୍କର ହେଉଛି ଖୋଲା ଯାଇଥାଏ। ଏଇ ମକର ସଂକ୍ରାନ୍ତି ଦିନ ଏତକ ଯେଉଁ ଆମର 2 ମାସ ମଧ୍ୟରେ, ସେ 2 ମାସ କି 3, ହଁ 2.5 ମାସ ଭିତରେ ମାଆଙ୍କର ସେ ମକର ସଂକ୍ରାନ୍ତି ଦିନ ହିଁ ମାଆଙ୍କର ଘୋଡ଼ଣୀଟିକୁ ଗୋଟିଏ ଦିନ ପାଇଁ ଲଗାଯାଇଥାଏ, ସେଦିନ ରାଜରାଜେଶ୍ୱରୀ ମା ବେଶ ହୁଅନ୍ତି ପ୍ରତ୍ୟେକ ଦେବୀ ପୀଠରେ ଏବଂ ଜଗନ୍ନାଥଙ୍କ ପୀଠରେ, କିମ୍ବା ନଚେତ୍ ଆମର ତା ମଧ୍ୟରେ ମଧ୍ୟ ଇଏ ପଡ଼େ, ଏକ ଅଛି ପୁଷ୍ପାଭିଷେକ। ପୁଷ୍ପାଭିଷେକ ପ୍ରତ୍ୟେକ ପୀଠରେ ନୁହଁ, କିଛି କମ୍ ପୀଠରେ ହିଁ ତାଙ୍କର ଆମର ମାନେ ଘୋଡ଼ଣୀଟି ଖୋଲା ଯାଇଥାଏ, ନଚେତ୍ ଦେବୀ ଦେବତା ସଦାସର୍ବଦା ଘୋଡ଼ି ଘାଡ଼ି ହେଇକି ବସିଥାନ୍ତି। ତେଣୁ ସେ ଘୋଡ଼ି ଘାଡ଼ି ହେଇ ବେଶକୁ ଘୋଡ଼ ଲାଗି ବେଶ ଯାହାକୁ କୁହାଯାଏ ଏବଂ ଓଢ଼ଣ ଷଷ୍ଠୀର ସେଥି ଯୋଗୁଁ ମାନ୍ୟତା ମଧ୍ୟ ରହିଅଛି। ତେଣୁ ଓଢ଼ଣ ଷଷ୍ଠୀ ଠାରୁ ଆଉ ଆମର ଶ୍ରୀପଞ୍ଚମୀ ଯାଏ ମାଆଙ୍କୁ ଘୋଡ଼ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟଟି ବହୁତ ଭଲ ଲାଗୁଥିବ। ପୁଣି ଦେଖାହେବ ନୂଆ ଅଧ୍ୟାୟରେ। ରହୁଛି, ଜୟ ମା।